ସ୍ୱାଧୀନତାର 75 ବର୍ଷ ପରେ ଆମେ ଆଜି ଆପଣମାନଙ୍କୁ ଏମିତି ଏକ ଗ୍ରାମ ଦେଖାଇବୁ, ଯାହାକି ସେଇ ଗ୍ରାମରେ ଗୋଟିଏ ଫଳକ ମଧ୍ୟ ନାହିଁ। ଆମେ ଗୋଟେ ଟ୍ୟୁବୱେଲ୍ ପାଖରେ ଆସି ଗୋଟେ ଫଳକ ମଧ୍ୟ ସଂଗ୍ରହ କରିଥିଲୁ। ଅତୀବ ଖୁସିର କଥା, ଆମେ ଆସି ଆମ ଟିମ୍ ଆସି ଏ ଗ୍ରାମରେ ପହଞ୍ଚିଲା ବେଳକୁ ଲୋକମାନେ ସବୁ ରୁଣ୍ଡ ହୋଇଯାଇଥିଲେ। ଏ ଗ୍ରାମଟି ହେଉଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଗଡ଼ସାହି ପଞ୍ଚାୟତ ଅନ୍ତର୍ଗତ ବାରହାବସା ଗ୍ରାମ, ଯାହାର ଜ୍ୱଳନ୍ତ ଉଦାହରଣ ବାରହାବସା ବୋଲି ଆମେ ନାମୀକରଣ କେଉଁଠି ହେଇଛି ଖୋଜିବାକୁ ପାଇଲୁ ନାହିଁ, ଯାହାର ଏଇ ବର୍ତ୍ତମାନ ଲେଖା ହେଇଛି ବାରହାବସା। କେବଳ ଗ୍ରାମର ମଧ୍ୟଭାଗରେ ଖଣ୍ଡିଏ ଟ୍ୟୁବୱେଲ୍ ଅଛି, ଆଉ କିଛି ନାହିଁ। ନା ଅଛି ପାନୀୟ ଜଳର ଅଲଗା କିଛି ସୁବିଧା, ନା ଅଛି ବିଜୁଳି, ନା ସ୍ୱଚ୍ଛ ଭାରତର ତିଆରି ହୋଇଥିବା ସରକାର ତରଫରୁ ଅନୁଦାନ ପାଇଥିବା ସେଇ ପାଇଖାନା ଖଣ୍ଡିଏ କି ଏଠି କିଛି ତାହା ସମ୍ପୂର୍ଣ୍ଣ ଏଠି ବିଲୋପ। ଲୋକମାନେ ଆମ ପାଖରେ ମଧ୍ୟ ଅଛନ୍ତି। ବିଦ୍ୟାଳୟକୁ ଗଡ଼ସାହି ପଞ୍ଚାୟତର ଅନ୍ତର୍ଗତ ସେ ବିଦ୍ୟାଳୟକୁ ଯିବା ପାଇଁ ସେମାନଙ୍କୁ ମଧ୍ୟ ସମୟ ଲାଗେ। ନା ଅଛି ରାସ୍ତା, ନା ଅଛି ଏଠି କିଛି ସେମାନଙ୍କୁ ସରକାରୀ ସୁବିଧା। ଆମ ପାଖରେ ଯେଉଁ ଭାଇମାନେ ଅଛନ୍ତି, ଯେଉଁ ମାଆମାନେ ଅଛନ୍ତି, ପିଲାମାନେ ମଧ୍ୟ ଅଛନ୍ତି, ତାଙ୍କ ପାଖରୁ ଆମେ ସମ୍ପୂର୍ଣ୍ଣ ପଚାରି ବୁଝିବା ଯେ ପ୍ରକୃତରେ ଆମେ କହୁଥିବା କଥାଟା ତା ପ୍ରହସନରେ ପାଲଟି ଯାଇଛି କି, ତା କିଛି ମିଛ କି, ତା କିଛି କଳ୍ପନାରୁ ତିଆରି ହୋଇଛି କି? ତ ତାର ସମ୍ପୂର୍ଣ୍ଣ ପ୍ରମାଣ ଦେବା ପାଇଁ ଆମେ ଆସି ଏଇ ଯେଉଁ ପହଞ୍ଚିଛୁ, ଏଇ ଯେଉଁ ଗ୍ରାମର ମଝି ଭାଗରେ ଥିବା ଏଇ ଯେଉଁ ଟ୍ୟୁବୱେଲ୍, ଏ ଟ୍ୟୁବୱେଲ୍ ପାଖରେ ଆସି ପହଞ୍ଚିଛୁ। ତ ବର୍ତ୍ତମାନ ପାଇଁ ଆମ ପାଖରେ ଘେରି ଯାଇଥିବା ସେ ଯେଉଁ କୁନି କୁନି ପିଲାମାନେ, ମାଆମାନେ ଓ ଭଉଣୀମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ଏଇ ଯେଉଁ ଭାଇମାନେ, ସିଏ ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚନ୍ତି। ତାଙ୍କ ପାଖରୁ ସ୍ପଷ୍ଟ ଭାବରେ ଆମେ ପ୍ରମାଣ ନେବା ଯେ ପ୍ରକୃତରେ ଆମେ କହୁଥିବା କଥାଟା ସତ କି ମିଛ, ଯେ ପ୍ରଶାସନ ଏଠି ଆସି ପାଦ ଦେଇଛି କି ନାହିଁ, ସ୍ଥାନୀୟ ସରପଞ୍ଚ ଏଠି ପାଦ ଦେଇଛନ୍ତି କି ନାହିଁ, ଯେ ପ୍ରକୃତରେ ସେମାନେ ଏହା ସତ୍ୟାସତ୍ୟ ଘଟଣାର ଅନୁସନ୍ଧାନ କରିବା ପାଇଁ ଆମେ ବର୍ତ୍ତମାନ ପ୍ରତିକ୍ରିୟା ରଖିବା। ଆସନ୍ତୁ ତାଙ୍କ ପାଖରୁ ସ୍ପଷ୍ଟ ଭାବରେ ପ୍ରତିକ୍ରିୟା ରଖିବା। ତ ଏଠି ଆଉ ଜଣେ ମଧ୍ୟ ମା ଅଛନ୍ତି। ଆଚ୍ଛା ମା, ଏ ଗାଁଟା ନାଁ କ'ଣ?
ବାରବାସା ଗାଁ ନା।
ଆଚ୍ଛା, ଏଇ ଯେଉଁ ବାରହାବସା ଗାଁରେ ତ ଏଠି ବର୍ତ୍ତମାନ ପାଇଁ କ'ଣ ଟ୍ୟୁବୱେଲ୍ ନାହିଁ? ଆମେ ମଧ୍ୟ ଦେଖିବାକୁ ପାଉଛୁ ଟ୍ୟୁବୱେଲ୍ ନାହିଁ, ପାନୀୟ ଜଳର ସୁବିଧା ମଧ୍ୟ ଆଉ କିଛି ନାହିଁ, ତ ଏଠି ନାହିଁ ଇଲେକ୍ଟ୍ରି ନାହିଁ, ରାସ୍ତା ନାହିଁ, ଏସବୁ କଥା କ'ଣ ସତ?
ହଁ, ଏଇ କଥା ସବୁ ସତ।
ତ କେମିତି ଆପଣ ଯିବା ଆସିବା କରୁଛନ୍ତି?
ସେରକମ କାଦୁଅ ସେରକମ ଯାଉଛୁ ଆସୁଛୁ, ଆଉ ସିଏ ଆମକୁ ତ ଆଣିକି ଦଉନାହିଁ। ଆଉ ଏତେ କହିଲା ବେଳକୁ ତ ସିଏ ଆଣିକି
ଆପଣ କାହାକୁ କହିଥିଲେ?
ଏତେ କହିଲା ହେଲେ ବୁଟ ବାଲା ସରପଞ୍ଚ
କହିନୁ ଯେ ଯେତେ ଥର କହିନୁ, ହଁ ଯିବ ହଁ ଯିବ କହିଲେ, କାହିଁ ଆମ ଅମଳ କଟିଗଲାନି ନାହିଁ।
ଆଚ୍ଛା ଭାଇ, ଟିକେ ଶାନ୍ତ ରୁହନ୍ତୁ ଭାଇ। ମୁଁ ଆପଣଙ୍କୁ ଗୋଟେ, ଆସନ୍ତୁ ଟିକେ ଆଗକୁ ଆସନ୍ତୁ। ମୁଁ ଆପଣଙ୍କୁ ଗୋଟେ କଥା କହିବି ଯେ ଏଇ ଯେଉଁ ଟ୍ୟୁବୱେଲ୍ ଅଛି, ଏଇ ଟ୍ୟୁବୱେଲ୍ରେ କେବଳ ବାରହାବସା ଲେଖାଯାଇଛି, ଗ୍ରାମର ନାମ ହିଁ ସେଇଆ। ଆଚ୍ଛା, ଆଉ ବର୍ତ୍ତମାନ ପାଇଁ ଆମେ ମଧ୍ୟ ଦେଖିବାକୁ ପାଉଛୁ ସେଇ ଯେଉଁ ଏଠି ଗୋଟିଏ ଘର, ସିଏ ମଧ୍ୟ ଗୋଟେ ଘର, ସବୁଗୁଡ଼ାକ ସେମିତି ତମ୍ବୁ ପଡ଼ିଛି। ତ ଏଠି କ'ଣ କିଛି କେହି ପ୍ରଶାସନ ଅଧିକାରୀ କିଏ ଆସନ୍ତିନି?
ପ୍ରଶାସନ ଆସୁନାହାନ୍ତି, ଆପଣ ତ ଦେଖୁନାହାନ୍ତି କି?
ତ ବିଦ୍ୟାଳୟକୁ ଯେଉଁ ପିଲାମାନେ ଯାଉଛନ୍ତି କେମିତି ଯାଉଛନ୍ତି?
ଚାଲିକି। କେମିତି ଆଉ ଯିବେ?
ରାସ୍ତା ଅଛି?
ରାସ୍ତା କାହିଁ? ରାସ୍ତା ଦେଖୁଛନ୍ତି ଆପଣ, ଏଇଟା ଆପଣ ନିଜେ ଦେଖୁଛନ୍ତି, କେଉଁଠି ରାସ୍ତା ଅଛି?
ତ ଏଇଠି ଜଣେ କଟି ପିଲା ଅଛି। ମାରେ ଟିକେ ଆଗକୁ ଆସିଲୁ। ଏଇ ଯେଉଁ ରାସ୍ତାର, ଏଇ ରାସ୍ତା ଏମିତି କାଦ ରାସ୍ତାରେ ସବୁବେଳେ ତମେ ଯାଉଛ ନା? ଜୋରେ ଟିକେ କୁହନ୍ତୁ।
ଆଜ୍ଞା।
ଆଚ୍ଛା, ତ ସେ ଯେଉଁ ଶିକ୍ଷକମାନେ, ଯେଉଁ ତମ ସାର୍ମାନେ ଅଛନ୍ତି, ତ ସାର୍ମାନେ ତମେ କାଳେ ଲେଟ୍ ହେଇଯାଉଥିବ, କାଦ ରାସ୍ତାରେ ଯାଉଥିବ, ତ ଲେଟ୍ ହେଇଗଲେ ସାର୍ମାନେ ବିରକ୍ତ ପାଆନ୍ତି କି?
ହଁ।
ଏଇଠି ଗୋଟିଏ କଥା ଦେଖନ୍ତୁ ଯେ ବିଦ୍ୟାଳୟକୁ ପିଲାମାନେ ଗଲେ ସେଇ କାଦୁଅ ରାସ୍ତାରେ ଯାଆନ୍ତି, କେବଳ ଗୋଟିଏ ରାସ୍ତା କାଦୁଅ ରାସ୍ତାରେ ଯାଆନ୍ତି। ସେଠି ଗଲେ ତ ତାଙ୍କୁ ଏପରି ସୁଦ୍ଧା ଯଦି କେବେ ବିଳମ୍ବ ହେଇଯାଏ, ସାର୍ମାନେ ମଧ୍ୟ ବିରକ୍ତ ପାଆନ୍ତି। ତ ପ୍ରଶାସନ ଅଧିକାରୀ ଏଠି କାହିଁକି ଏଠି ଗୁରୁତ୍ୱ ଦେଉନାହାନ୍ତି? ସ୍ଥାନୀୟ ସରପଞ୍ଚ କାହିଁକି ଏଠି ଗୁରୁତ୍ୱ ଦେଉନାହାନ୍ତି? ତ ବର୍ତ୍ତମାନ ପାଇଁ ଆମର ଏଇ ଖବର ପ୍ରସାରଣ ପରେ ଯେ ପ୍ରକୃତରେ ଏଠି ବାରହାବସା ଗ୍ରାମ ଲୋକଙ୍କ ବା ପ୍ରଶାସନ ନଜରକୁ ଆସୁଛି କି ନାହିଁ ତା ଦେଖିବାକୁ ବାକି ରହିବ ସତ, କିନ୍ତୁ ଏଇ ଯେଉଁ ବର୍ତ୍ତମାନ ପାଇଁ ରୁଣ୍ଡ ହୋଇଥିବା କୁନି ପିଲାମାନଙ୍କ ପ୍ରତି ତାଙ୍କ ଭବିଷ୍ୟତ ଉଜ୍ଜଳ ହେଉଛି କି ନାହିଁ, ବା ସେମାନେ ବିଦ୍ୟାଳୟକୁ ଯାଇ ଠିକ୍ ଧରଣର ସେମାନେ ଉପଯୁକ୍ତ ରାସ୍ତା ଦେଇ ସେମାନେ ଯାଇପାରୁଛନ୍ତି ନାହିଁ, ଏଇସବୁ କ୍ଷେତ୍ର ଏଇସବୁ କାମ ସେମାନଙ୍କ ପାଇଁ ବାକି ରହୁଛି ଏବଂ ପ୍ରଶାସନ ଅଧିକାରୀ ପଦକ୍ଷେପ ନେବା ପାଇଁ ତା ମଧ୍ୟ ସାଧାରଣରେ ଚର୍ଚ୍ଚା ହେଉଛି, ସାଧାରଣରେ ତାଗିଦ ମଧ୍ୟ କରାଯାଉଛି। ବାଲେଶ୍ୱର ଜିଲ୍ଲା ଔପଦାରୁ ଚନ୍ଦ୍ରଶେଖର ବାରିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।